ସୋହେଲାରେ ସମଲେଶ୍ୱରୀ ମନ୍ଦିର ପାଇଁ ଭୂମି ପୂଜନ। ଗୌଡ଼ୀୟ ଓ ମହିମା ସଂସ୍କୃତିର ସମନ୍ୱୟ ସ୍ଥଳୀ ସୋହେଲାରେ 1990ରେ ଦୁର୍ଗା ମନ୍ଦିର ପ୍ରତିଷ୍ଠା ପରେ ଶକ୍ତି ଆରାଧନାର ଆରମ୍ଭ ହୋଇଥିବା ବେଳେ ଶକ୍ତି ପୂଜାର ଆଉ ଏକ ଅଧ୍ୟାୟ ଯୋଡ଼ି ହେଲା। ସୋହେଲା ଯାଦବ ସମାଜ ପକ୍ଷରୁ ଇଷ୍ଟଦେବୀ ଜଗତଜନନୀ ସମଲେଶ୍ୱରୀଙ୍କ ଏକ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗୌନ୍ତିଆ ଶ୍ରୀମନ୍ତ ଗୋପାଳ ନାୟକ ପୂଜାରେ କର୍ତ୍ତା ହୋଇଥିବା ବେଳେ ପଣ୍ଡିତ ରବିନାରାୟଣ ଦେବତା ପୁରୋହିତ ଥିଲେ। ଗ୍ରାମର ଶତାଧିକ ମହିଳା ପୁରୁଷ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଦୁର୍ଗା ମନ୍ଦିର ପ୍ରାଙ୍ଗଣରୁ ବାହାରି ରାଞ୍ଜ ନଦୀ ଓ ଗିରିସାଗର ନାଳାର ସଙ୍ଗମସ୍ଥଳ ସନ୍ନିକଟ ପବିତ୍ର ଭୂମିକୁ ପହଞ୍ଚି ଭବ୍ୟ ସମଲେଶ୍ୱରୀ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କରାଯାଇଥିଲା। ଆଜିର ଏହି ଦିବ୍ୟ କାର୍ଯ୍ୟକ୍ରମରେ ଯାଦବ ସାଂସ୍କୃତିକ ସମାଜ ସୋହେଲା ସଭାପତି ବାସୁଦେବ ପରୁଆ, ସମ୍ପାଦକ ଶଙ୍କରଶ୍ୟାମ ବାଙ୍କ, ସହ ସମ୍ପାଦକ ଶରତ ବାଗ, କୋଷାଧ୍ୟକ୍ଷ ସନ୍ତୋଷ ବାଗ, ସହ ସମ୍ପାଦକ ଭୋଳାନାଥ ମଟାରୀ, କାର୍ଯ୍ୟକାରୀ କମିଟି ଗଙ୍ଗା ବାଙ୍କ, ରଥ ପରୁଆ, ବୁଲୁ ପରୁଆ, ଅକ୍ଷୟ କାଣ୍ଡ, କେଶବ ବାଗ, ସୁଭାଷ କାଣ୍ଡ, ବିରଞ୍ଚି ବାଙ୍କଙ୍କ ସହ ବଞ୍ଜାରୀ, ଇଛପାଲି, ପିପିଲପାଲି, ହଳଦୀପାଲି, କେଣ୍ଡୁମୁଣ୍ଡିର ପ୍ରମୁଖ ଯାଦବ ସମାଜର କାର୍ଯ୍ୟକର୍ତ୍ତାମାନେ ଥିଲେ। ପୂର୍ବତନ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତା, ଶ୍ରୀମନ୍ତ ଗୋପାଳ ନାୟକ, ଶ୍ରୀଯୁକ୍ତ ବସୁଦେବ ପରୁଆଙ୍କ, ଲିଙ୍ଗବାଗ, ଅକ୍ଷୟ କାଣ୍ଡ, ଅଶୋକ ବାଙ୍କା ପ୍ରମୁଖ ଯୋଗ ଦେଇଥିଲେ। ବରଗଡ଼ରୁ ଅଶୋକ ବାଙ୍କଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।